ମାନଙ୍କର ସବୁବେଳେ ଡିମାଣ୍ଡ ଥାଏ କିଛି କିଛି ନୂଆ ଆଇଟମ୍ ଖାଇବା ପାଇଁ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଆଜି ଲଚ୍ଛା ପରଟାକୁ ଟିକେ ଚଟପଟା ଭାବରେ ବନେଇ ନିଅନ୍ତୁ, ପିଲାଙ୍କୁ ବହୁତ ବଢ଼ିଆ ଲାଗିବ, ଟିକେ ରାଗ ଲାଗିବ ଆଉ ତା ସହିତ ଦହି ଲଗେଇକି ଖାଇଲେ ଟେଷ୍ଟ ଡବଲ୍। ଲଚ୍ଛା ପରଟା ବନେଇବା ବହୁତ ଇଜି, ଆପଣ ଏକୁ ସାଙ୍ଗେ ସାଙ୍ଗେ ଘରେ ବନେଇ ପାରିବେ। ଲଞ୍ଚ ହେଉ, ଡିନର୍ କିମ୍ବା ଟିଫିନରେ ହେଉ, ପିଲାମାନଙ୍କୁ ଦେଲେ ଖୁସିରେ ପିଲାମାନେ ତାକୁ କମ୍ପ୍ଲିଟ୍ କରିଦେବେ। ତେବେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିନେବା ଲଚ୍ଛା ପରଟା, ସେ ବି ଚଟପଟା ଉପାୟରେ।
ଲଚ୍ଛା ପରଟା ପାଇଁ ମୁଁ ଏଠି ଗୋଟେ କପ୍ରେ ନେଇନେଇଛି, ଦୁଇଟି ପରଟା ହେଲା ଭଳିଆ ନେଇନେଇଛି ମାପ କରିକି। ଆପଣ ଅଧିକା ଚାହିଁଲେ ନେଇପାରିବେ। ସେଥିରେ ଏବେ ଆଡ଼୍ କରିବା ସଲ୍ଟ। ଗୋଟେ ସ୍ପୁନରେ ଆମେ ଏଠି ରିଫାଇନ୍ ଅଏଲ୍ ଦେଇଦେବା। ଆଡ଼୍ କରିବା ଏଠି ଅଳ୍ପ ଚିନି, ଟି ସ୍ପୁନରେ ହାଫ୍ ସ୍ପୁନ୍ ଚିନି ନେଇନେବା। ତାପରେ ଆମେ ୟାକୁ ଭଲ ଭାବରେ ଟିକେ ଦଳି ନେବା। ଏବେ ଅଳ୍ପ ପାଣି ଦେଇ ଦେଇକି ଦଳିବେ। ଦଳିବା ପୂର୍ବରୁ ତେଲଟିକୁ ଭଲ ଭାବରେ ମିଶାଇ ନେବା। ଆମେ ଟିକେ ତେଲ ଆଉ ଲୁଣ ଯେଉଁ ଆମେ ଆଡ଼୍ କରିଛନ୍ତି ତାକୁ ଏଠି ଭଲ ଭାବରେ ମିଶାଇ ନେବା। ଆମର ଏଠି ଭଲ ଭାବରେ ତେଲ, ଲୁଣ ଆଉ ଚିନିଟି ମିକ୍ସ ହେଇଯାଇଛି। ଏଥିରେ ଏବେ ଅଳ୍ପ ପାଣି ଦେଇ ଦେଇକି ତାକୁ ଦଳିବା, ଯେମିତି ଆମର ପତଳା ନ ହେଇଯିବ। ସଡନ୍ ଆପଣ ବହୁତ ପାଣି ଢାଳି ଦେବେନି। ମୋର ଏଠି ଦଳିବାଟି ପାଖାପାଖି କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଏଇଟା ମୋର ରେଡ଼ି ହେଇଯିବ। ଯେତେ ଭଲ ଭାବରେ ଦଳିବେ ସେତେ ସଫ୍ଟ ବନିବ ଏଇଟା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଟିକେ ଦଳି ନେବା। ଯଦି ଦଳିବାଟା ପରଫେକ୍ଟ ନ କରିପାରିବେ ତାହେଲେ ସେଇଟା ବିଲକୁଲ ବି ଭଲସେ ବନିବନି, ହାର୍ଡ଼ ହେଇଯିବ। ଆମକୁ ଟିକେ ସଫ୍ଟ କରିବା ପାଇଁ ତାକୁ ଟିକେ ସମୟ ଭଲ ଭାବରେ ଦଳି ନେବା। ଆମର ଏଠି ଦଳିବାଟି କମ୍ପ୍ଲିଟ୍ ହେଇଯାଇଛି। ଏଠି ମୋର ଦଳିବାଟି କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ଦେଇଦେବା ଅଳ୍ପ ରିଫାଇନ୍ ଅଏଲ୍। ତାକୁ ପୁଣି ଟିକେ ଭଲ ଭାବରେ ଦଳି ନେବା। ରିଫାଇନ୍ ଅଏଲ୍ଟି ଦେଲେ ଆମର ବହୁତ ବଢ଼ିଆ ଭାବରେ ଲଚ୍ଛା ପରଟାଟା ପିସ୍ ପିସ୍ ହେଇକି ବାହାରି ଆସିବ। ଆପଣ ଚାହିଁଲେ ଏଠି ବଟର୍ କି ଘିଅ ବି ଦେଇପାରିବେ। ଆମର ରେଡ଼ି ହେଇଗଲା। ଆମେ ଏକୁ 2 ମିନିଟ୍ ରଖି ଛାଡ଼ିଦେବା ଟିକେ ନରମ ବନିଯିବା ପାଇଁ। ଆମର 2 ମିନିଟ୍ ପରେ ଦେଖନ୍ତୁ ଏଇଟା ବହୁତ ସଫ୍ଟ ବନିଗଲା। ଯଦି ଆପଣ ଚାହିଁବେ ନା ଏଥିରେ କିଛି ମସଲା ବି ଆଡ଼୍ କରିପାରିବେ, ଯେମିତିକି ଗୋଲମରିଚ ଗୁଣ୍ଡ ହେଉ କି ଧନିଆ ପତ୍ର ହେଉ, ଆପଣ ବି ଏଥିରେ ଆଡ଼୍ କରିପାରିବେ। ମୁଁ ଆଜି ପ୍ଲେନ୍ ବନାଉଛି। ମୁଁ ଏଠି ଗୋଲ କରିନେଇଛି ଅଟାଟାକୁ। ଏବେ ଅଟାଟା ଗୋଲଟାକୁ ଅତି ବଡ଼ କିମ୍ବା ଛୋଟ କରିବେନି, ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ ଆଉ ତାକୁ ଟିକେ ଭଲ ଭାବରେ ଗୋଲ କରିନିଅନ୍ତୁ। ଏବେ ଆମେ ତାକୁ ବେଲିବା। ବେଲିଲା ବେଳେ ସେଥିରେ ଦେଇଦେବେ ଅଳ୍ପ ଟିକେ ଅଟା, ଯେମିତି ତଳେ ନ ଲାଗିବା ପାଇଁ। ବେଶୀ କ୍ୱାଣ୍ଟିଟିର ଦେବେନି, ଅଳ୍ପ ଦିଅନ୍ତୁ। ଏବେ ଆମେ ତାକୁ ବେଲି ନେବା। ବେଶୀ ପତଳା କରିଦେଲେ କ'ଣ ହେବ ନା, ସେ ଯେତେବେଳେ ଆମେ ଲଚ୍ଛା ପରଟା ପିସ୍ ଗୁଡ଼ାକ ନା ବିଲକୁଲ ବି ଭଲ ଭାବରେ ଆଉ ବାହାରିବନି, ଏତେ ପତଳା ହେଇଗଲେ। ମଝିରେ ମଝିରେ ତା ଦେହରେ ଟିକେ ଅଟା ପକାଇ ଦିଅନ୍ତୁ। ମଝିରେ ମଝିରେ ତା ଦେହରେ ଟିକେ ଅଟା ଆମେ ପକାଇଦେବା। ପକାଇ ତା ଚାରିପଟେ ଏମିତି କଥା, ବେଶୀ ଅଟା ଦେଉନଥିବେ ସଡନ୍। ଆପଣ ବେଶୀ ଅଟା ଦେଇଦେଲେ ତାପରେ ସିଏ ପୁରା ଚକିରେ ଲାଗିଯିବ। ଆମର ଏଠି ବେଲିବାଟା ଦେଖନ୍ତୁ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ଗୋଲ ହେଇଗଲା। ଆମେ ୟା ଉପରେ ଦେଇନେବା କିଛି ରିଫାଇନ୍ ଅଏଲ୍। ଏଠି ରିଫାଇନ୍ ଅଏଲ୍ଟାର କ୍ୱାଣ୍ଟିଟି ଟିକେ ଅଧିକା ଦେବେ, ନହେଲେ ଆମର ଭଲ ଭାବରେ ପିସ୍ଟା ଉଠିପାରିବନି। ତାକୁ ଗୋଟେ ସ୍ପୁନ୍ରେ ଏମିତି ଚାରିପଟ କରିନିଅନ୍ତୁ, ନହେଲେ ଯଦି ଆପଣଙ୍କ ବ୍ରସ୍ ଥିବ ତାହେଲେ ବ୍ରସ୍ରେ ବି କରିନେବେ। ଏଇଠି ଟିକେ ଅଧିକା ତେଲ ଯଦି ଆପଣ ନଦେବେ, ରୁଟିର ଯେଉଁ ପିସ୍ଟା ନା ଜମା ବି ଖୋଲିବନି। ଦେଇଦେଲେ ଏକୁ ଏବେ ବେଣ୍ଡ କରିବା। ବେଣ୍ଡ କଲାବେଳେ ଦେଖନ୍ତୁ, ଫାଷ୍ଟ ଆଗେ ଗୋଟେ ସାଇଡ଼କୁ ଧରିନେବେ, ତାକୁ ଏଇଠି ବେଣ୍ଡ କରିନିଅନ୍ତୁ ପଛକୁ, ପୁଣି ଆଉ ଥରେ ତାକୁ ଧରିବେ, ପୁଣି ପଛକୁ ଏମିତି ବେଣ୍ଡ କରିନେବେ। ଏମିତି ପୁରା ହୋଲ୍ଟାକୁ ଆପଣ ଏମିତି ବେଣ୍ଡ କରିନିଅନ୍ତୁ। ସ୍ପିଟି କରିବେ ହାତକୁ, କିଛି ଇଏ ବିଲକୁଲ ବି ଲାଗିବନି। ବାସ୍, ଏବେ ରେଡ଼ି ହେଇଗଲା। ତାକୁ ଏମିତି ରାଉଣ୍ଡ କରିଦିଅନ୍ତୁ, ତାକୁ ଟିକେ ଚାପିଦେବେ ଦୁଇ ସାଇଡ଼ରୁ। ତାକୁ ଏବେ ରାଉଣ୍ଡ କରିନେବା। ଏ ଯେଉଁ ଲାଷ୍ଟ ମୁଣ୍ଡଟି ରହିବ ଏଇଟାକୁ ନେଇକି ପଛ ସାଇଡ଼୍ରେ ପୁଣି ଚାପି ଦିଅନ୍ତୁ। ଏଇଠି ହାତରେ ଟିକେ ଏମିତି ହାଲକା କି ପ୍ରେସ୍ କରିଦେବେ, ବିଲକୁଲ ବି ଇଏ ବାହାରିବନି। ଏବେ ଦେଇଦିଅନ୍ତୁ, ଅଳ୍ପ ଟିକେ ଅଟାକୁ ଦେଇଦେବେ ଏଇଠି। ତାକୁ ପୁଣି ଆପଣ ହାଲକା କି, ବେଶୀ ଜୋରରେ ପ୍ରେସ୍ କରିବେନି, ହାଲକା ହାଲକା ପ୍ରେସ୍ କରିକି ତାକୁ ବେଲି ନେବେ ଏଇଠି। ଆପଣ ଯଦି ବହୁତ ଜୋର ପ୍ରେସ୍ କରିବେ, ସେଟା ପୁରା ରୁଟି ଟାଇପ୍ର ହେଇଯିବ। ଆମେ ଅଲରେଡ଼ି ଏଥିରେ ଅଏଲ୍ ଦେଇ ଦେଇଥିଲେ, ଯେତେବେଳେ ଆମେ ତାୱାରେ ପକାଇବା ସେ ଅଟୋମେଟିକ୍ ସେଟା ଫିଟିଯିବ। ରେଡ଼ି ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ, ଟେଷ୍ଟ ପାଇଁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଅଳ୍ପ ଚିଲି ପାଉଡ଼ର। ତାକୁ ଟିକେ ଆମେ ହାଲକାକି ଦଳିଦେବା, ଯେମିତିକି ଆମର ଗୋଲମରିଚ ଆଉ ଚିଲିଟା ଭଲ ଭାବରେ ଲାଗିଯିବ ପରଟାରେ। ବାସ୍, ହାଲକା କି ଜଷ୍ଟ ପ୍ରେସ୍ କରିନେବେ। ଏବେ ଆମର ଏବେ ରେଡ଼ି ହେଇଗଲା। ମୋର ଏଠି ତାୱାଟି ଟିକେ ଗରମ ହେଇଗଲାଣି, ମୁଁ ସେଥିରେ ଏବେ ଦେବି। ଫାଷ୍ଟ ଏଥିରେ ଦେଇଦେବା ଆମେ ଅଳ୍ପ ରିଫାଇନ୍ ଅଏଲ୍। ତାକୁ ଟିକେ ଚାରିପଟେ ଏମିତି ଲଗେଇଦେବେ, ଅଳ୍ପ ଦେବେ। ତାପରେ ଆମେ ରେଡ଼ି କରି ରଖିଥିଲେ ପରଟାଟା, ତାପରେ ଦେଇଦେବା। ଏବେ ତାକୁ ବିଲକୁଲ ବି ଓଲଟେଇବେନି ଯେପର୍ଯ୍ୟନ୍ତ ଆମର ଗୋଟେ ସାଇଡ଼୍ ପୁରା ନ ହେଇଛି। ଏବେ ତାକୁ ଟିକେ ଓଲଟେଇ ନେବା ଆମେ। ଦେଖନ୍ତୁ, ତା ସେପ୍ଟା ବହୁତ ବଢ଼ିଆ ପଳେଇ ଆସିଲା। ଯେତେବେଳେ ଆପଣ ଏଥିରେ ରିଫାଇନ୍ ଅଏଲ୍ ଦେବେ, ସେ ଅଟୋମେଟିକ୍ ତା ସେପ୍ଟି ପୁଣି ପଳେଇ ଆସିବ, ଭଲ ଭାବରେ ଖୋଲିଯିବ। ଆମେ ଏପଟ ସାଇଡ଼୍ରେ ଟିକେ ଚିଲି ପକାଇଥିଲେ, ତେଣୁ ତା ସ୍ମେଲ୍ଟା ବି ବହୁତ ବଢ଼ିଆ ଆସିଯାଉଛି। ବାରମ୍ବାର ଏପଟ ସେପଟ କରିନେବେ ତାକୁ। ପରଟାଟି କଲାବେଳେ ଏମିତି ତା ସାଇଡ଼୍ ଗୁଡ଼ିକ ଟିକେ ଭଲ ଭାବରେ ଟିକେ ଚାପିଦେବେ, ନହେଲେ ତା ସାଇଡ଼୍ ଗୁଡ଼ିକ ଟିକେ କଞ୍ଚା କଞ୍ଚା ରହିଯିବ। ଦେଖନ୍ତୁ, ଆମ ଲଚ୍ଛା ପରଟା ସେପ୍ଟା ବହୁତ ବଢ଼ିଆ ଭାବେ ପଳେଇ ଆସିଲାଣି। ଟିକେ ତାକୁ ମଝିରେ ମଝିରେ ଏମିତି ସାଇଡ଼୍ ଟିକେ ଫ୍ରେଶ୍ କରିଦେବେ। ଦେଖନ୍ତୁ, ଆମର ଏଠି ଲଚ୍ଛା ପରଟା ରେଡ଼ି ହେଇଗଲାଣି। ଅଟୋମେଟିକ୍ ତା ପିସ୍ ଗୁଡ଼ିକ କେମିତି ବାହାରି ଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆମର ଏବେ ଲଚ୍ଛା ପରଟା ରେଡ଼ି ହେଇଛି। ଆପଣ ତାକୁ ଦହି ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିବ।
ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି ଚଟପଟା ଲଚ୍ଛା ପରଟା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଥିଲେ ଫଲୋ କରନ୍ତୁ। ପୁଣି ଆସିବି ନେକ୍ସଟ ରେସିପି ସହିତ। ରହୁଛି, ନମସ୍କାର। ସମସ୍ତଙ୍କୁ ଖୁସିରେ ଖାଇବାକୁ ଦିଅନ୍ତୁ ଆଉ ନିଜେ ବି ଖାଆନ୍ତୁ। ରହୁଛି,